ଜୁଲାଇ ୬ରେ ବାହାରିବ ମାଟ୍ରିକ ରେଜଲ୍ଟ। ଦିନ ୧ଟାରେ ବାହାରିବ ମାଟ୍ରିକ ରେଜଲ୍ଟ। ରେଜଲ୍ଟ ବାହାରିବାର ଏକ ଘଣ୍ଟା ପୂର୍ବରୁ ୱେବସାଇଟ୍ରେ ଉପଲବ୍ଧ ହେବ। bseodisha.ac.in ଏବଂ odisharesults.nic.inରେ ଉପଲବ୍ଧ ହେବ, ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଦିନ ୧ଟା ବେଳେ ବାହାରିବ ମାଟ୍ରିକ ରେଜଲ୍ଟ। ଜୁଲାଇ ୬ରେ ବାହାରିବ ମାଟ୍ରିକ ରେଜଲ୍ଟ। ଏନେଇ ପ୍ରସ୍ତୁତି ସରିଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। କରୋନା ପାଇଁ ଗତ 2 ବର୍ଷ ପରେ ଅଫଲାଇନରେ ପରୀକ୍ଷା ହୋଇଥିଲା। ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ମାର୍ଚ୍ଚ ୨୯ରୁ ଆରମ୍ଭ ହୋଇଥିଲା ମାଟ୍ରିକ ପରୀକ୍ଷା। ମେ ୧୦ ତାରିଖ ଯାଏଁ ଚାଲିଥିଲା ଏହି ପରୀକ୍ଷା। ଚଳିତ ବର୍ଷ 5,38,000 ପିଲା ପରୀକ୍ଷା ଦେଇଛନ୍ତି। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାର୍ଟ 1 ଅବଜେକ୍ଟିଭ ପରୀକ୍ଷା ସକାଳ ୮ଟାରୁ ୯ଟା ଏବଂ ପାର୍ଟ 2 ସବଜେକ୍ଟିଭ ୯ଟାରୁ ୧୦ଟା ପର୍ଯ୍ୟନ୍ତ ଚାଲିଥିଲା। ପରୀକ୍ଷା କେନ୍ଦ୍ରରେ ମୋବାଇଲକୁ କଡ଼ାକଡ଼ି ଭାବେ ବାରଣ କରାଯାଇଥିଲା। ପରୀକ୍ଷାକୁ ଶୃଙ୍ଖଳିତ ଓ କପି ରୋକିବାକୁ ବୋର୍ଡର ସ୍ୱତନ୍ତ୍ର 38ଟି ସ୍କ୍ୱାଡ୍ ଏବଂ 65ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଥିଲା। ତେବେ ପରୀକ୍ଷା ପରେ କେବେ ରେଜଲ୍ଟ ବାହାରିବ, ସେ ନେଇ ବିଭିନ୍ନ ସମୟରେ ବୋର୍ଡ ପକ୍ଷରୁ ପ୍ରସ୍ତୁତି ବୈଠକ ବସିଥିଲା। ଶେଷରେ ମାଟ୍ରିକ ରେଜଲ୍ଟ ତାରିଖ ଘୋଷଣା କରିଛନ୍ତି ମନ୍ତ୍ରୀ। ଜୁଲାଇ ୬ ତାରିଖରେ ଦିନ ୧ଟା ବେଳେ ବାହାରିବ ମାଟ୍ରିକ ରେଜଲ୍ଟ। ରେଜଲ୍ଟ ବାହାରିବାର ଏକ ଘଣ୍ଟା ଭିତରେ ୱେବସାଇଟ୍ରେ ଉପଲବ୍ଧ ହେବ। ତା ପାଇଁ ଅଫିସିଆଲ ୱେବସାଇଟ୍ସ ରହିଛି। bseodisha.ac.inରେ ଏବଂ odisharesults.nic.inରେ ରେଜଲ୍ଟ ଉପଲବ୍ଧ ହେବ ବୋଲି କୁହାଯାଇଛି। Bureau report, Odisha Bhaskar.